ବାତ୍ୟା ମାଡ଼ରେ ପୁରୀରେ ଯେଉଁ କ୍ଷତି ହୋଇଛି, ତାଠାରୁ ଅଧିକ ପ୍ରଭାବିତ ହୋଇଛି ହୋଟେଲ ଶିଳ୍ପ। ଯେଉଁ ସମୟରେ ପୁରୀରେ ଫୋନି ହିଟ୍ କଲା, ସେହି ସମୟରେ ଚଳଚଞ୍ଚଳ ହୋଇଯିବା କଥା ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଯ୍ୟଟକଙ୍କ ଗହଳିରେ ଲୋକାରଣ୍ୟ ହୋଇଯିବା କଥା। କିନ୍ତୁ ବର୍ତ୍ତମାନ ପୁରୀର ହୋଟେଲ ଶିଳ୍ପ, ବିଶେଷ କରି ହୋଟେଲ, ରେସ୍ତୋରାଁ ଏବଂ ହଲିଡେ ରିସର୍ଟରେ ଖାଁ ଖାଁ ଲାଗୁଛି। ଯଦି କହିବା, ବର୍ତ୍ତମାନ ଫୋନି ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଅକର୍ମଣ୍ୟ ହୋଇଯାଇଛି ହୋଟେଲ ଶିଳ୍ପ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଚାରିଧାମ ଭିତରେ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଏଠି ଅଛି ବିସ୍ତୃତ ତଥା ମନୋରମ ବେଳାଭୂମି। ଆଉ ନିକଟରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏସବୁକୁ ଦେଖିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଫୋନି ମାଡ଼ ପରେ ପୁରୀରେ ପର୍ଯ୍ୟଟକ ମରୁଡ଼ି। ଖାଲି ପଡ଼ିଛି ବେଳାଭୂମି, ବନ୍ଦ ରହିଛି ହୋଟେଲ। ହୋଟେଲ ଭିତରେ ପଶିଛି ପାଣି ଆଉ ଜମି ରହିଛି ବାଲିର ଆସ୍ତରଣ। ବାତ୍ୟା ଫୋନି ଯେଉଁ କ୍ଷତି କରିଛି, ତାର ଭରଣା କରିବା ମୁସ୍କିଲ।
ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସମୁଦ୍ର କୂଳରେ ଥିବା ପାଖାପାଖି 350ରୁ ଅଧିକ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁ ହୋଟେଲ ଭିତରେ ପାଣି ପଶି ଯାଇଥିବା ବେଳେ କେଉଁ ହୋଟେଲ ଗୁଡ଼ିକରେ ଏବେ ବି ବାଲିର ଆସ୍ତରଣ ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ହୋଟେଲ ବ୍ୟବସାୟୀ।
ପୁରୀରେ ରହିଛି ଛୋଟ ବଡ଼ ପ୍ରାୟ 450 ହୋଟେଲ। ସେ ଭିତରୁ କେବଳ ସମୁଦ୍ର କୂଳରେ ରହିଛି 300 ହୋଟେଲ। ବାତ୍ୟାରେ ଯେଉଁଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ବିଲ୍ଡିଂ ପୁରା ହଲେଇ ଦେଇଛି। ବିଲ୍ଡିଂ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼। କିଛି ନାହିଁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛି। ଏପଟ ବାଲକୋନି ବି ଭାଙ୍ଗି ଯାଇଛି। ଆଉ ଟୋଟାଲି ଟିଭି ଫିଭି କିଛି ନାହିଁ। ବେଡ଼୍ ଫେଡ଼୍ ସବୁ ନେଇକି ପକାଇ ଦେଇଛି।
99 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏଇ ଯେଉଁ ଆସିଲା ଜୁଆର, ରାସ୍ତା କ୍ରସ୍ କରିକିରି ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ଥିଲା, ଗେଟ୍ରେ ମାଡ଼ ହେଲା ଏବଂ ଏତେ ପ୍ରଚଣ୍ଡ ପରିମାଣର ତାର ଶକ୍ତି ଥିଲା ଯେ ବାଲି ଏବଂ ପାଣି ଆସି ଟୋଟାଲ ହୋଟେଲ ଭିତରେ ଏକ ଆସ୍ତରଣ ଜମେଇ ଦେଇଛି।
ବାତ୍ୟା ଫୋନିର ପ୍ରଭାବ କେବଳ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ତାହା ନୁହଁ, ଟୁରିଜିମ୍ କ୍ଷେତ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଗ୍ରୀଷ୍ମକାଳୀନ ଛୁଟି ସମୟରେ ବେଳାଭୂମିରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ, ହୋଟେଲ ଗୁଡ଼ିକ ଖଚାଖଚ ଭିଡ଼ ଥାଏ। କିନ୍ତୁ ଆଜି ହୋଟେଲ ଖାଲି ପଡ଼ିଛି ଏବଂ ବେଳାଭୂମି ମଧ୍ୟ ଖାଁ ଖାଁ ଲାଗୁଛି।
ବର୍ତ୍ତମାନ ଗ୍ରୀଷ୍ମ ଛୁଟି। ପରିବାର ସହ ଗ୍ରୀଷ୍ମ ଅବକାଶ କାଟିବାକୁ ଏହି ସମୟରେ ପୁରୀକୁ ଛୁଟି ଆସନ୍ତି ପର୍ଯ୍ୟଟକ। ହୋଟେଲ ବୁକ୍ କରିବା ମୁସ୍କିଲ ହୋଇପଡ଼େ। କିନ୍ତୁ ଏବେ ପୁରୀକୁ ଆସିବାକୁ କାହାରି ଆଗ୍ରହ ନାହିଁ। ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀ ସହରରେ ନା ଅଛି ପାଣି, ବିଜୁଳି, ନା ମୋବାଇଲ ନେଟୱାର୍କ। ତାଛଡ଼ା ଆଉ ପାଖାପାଖି 2 ମାସ ରହିଛି ରଥଯାତ୍ରା। ତା ପୂର୍ବରୁ ପୁରୀ ସଜେଇ ନହେଲେ ଘାଟା ସହିବେ ହୋଟେଲ ଶିଳ୍ପ। ପୁରୀ ପର୍ଯ୍ୟଟନକୁ ସଜାଡ଼ିବାକୁ ହେଲେ କେରଳ ମଡେଲ ଆପଣାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର Tourism Department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତା'ର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ।
ଲୋକ ତ ଆଗରୁ ଅଧିକ ଆସୁଥିଲେ, ଏବେ ଆସିବାକୁ ବହୁତ କମ୍। ଯେଉଁ ଆମ ଚାରିଚକିଆ ଯାନ, ଏଇ କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି। ଆଉ ବଙ୍ଗାଳୀ ଯେଉଁ ବେଙ୍ଗଲରୁ ଆସୁଥିବା ଲୋକ, ସେଇଟା ତ ଅଧିକା ପୁରୀ ଆସୁଥିଲେ। ତାଙ୍କର ସେକେଣ୍ଡ ବଙ୍ଗାଳୀ ମାର୍କେଟ କହିଲେ ବି ଏଇଟା ଆସିବାକୁ ବହୁତ ଇଏ ଆସୁନାହାନ୍ତି ଟୋଟାଲ।
ହୋଟେଲ ସଂଘର ତଥ୍ୟ ଅନୁଯାୟୀ ଏହି ସମୟରେ ପ୍ରତିଦିନ ପୁରୀକୁ ଆସନ୍ତି ପ୍ରାୟ 60,000 ପର୍ଯ୍ୟଟକ। କିନ୍ତୁ ଫୋନି ପୂର୍ବରୁ ପ୍ରାୟ 70,000 ପର୍ଯ୍ୟଟକ ପୁରୀ ଛାଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।